ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ସାଙ୍ଗମାନେ, ଆଜି ନା ମୁଁ ଢେର ସାରା ସପିଂ କରିଛି, ଅନଲାଇନ୍ ସପିଂ କରିଛି, ଡ୍ରେସ୍ର ସପିଂ କରିଛି। କ'ଣ ପାଇଁ କହିଲେ ତ ସାଙ୍ଗମାନେ, ସିଦ୍ଧିର ବାର୍ଥଡେ ଆଗକୁ ଆସୁଛି, ମୁଁ ତା ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି ଆଉ ତ୍ରିଷା ପାଇଁ ମଧ୍ୟ ବହୁତ ସାରା ଡ୍ରେସ୍ ଅର୍ଡ଼ର କରିଛି। ଏବେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଡ୍ରେସ୍ ମୁଁ ସପିଂ କରିଛି, ଅନଲାଇନ୍ ସପିଂ କରିଛି। ଆଉ ଆଜି ପୁରା ଡ୍ରେସ୍ ହଲ୍ ଦେବି, ତ୍ରିଷା ବି ଦେବ ହେଲା, ସିଏ ଫ୍ରି ଅଛି, ସିଏ ଡ୍ରେସ୍ ପିନ୍ଧେଇକି ବି ଦେଖେଇବ ଆପଣମାନଙ୍କୁ କେମିତି କ'ଣ ସବୁ ଅର୍ଡ଼ର କରିଥିଲି। ଆଉ ସିଦ୍ଧି ହେଲେ ମଧ୍ୟ ଏବେ ବାହାରକୁ ଯାଇଛି, ସିଏ ହେଲେ ଆସିଯିବ। ସିଏ ବି ଆସିଲେ ତାକୁ ମେଜରମେଣ୍ଟ କରେଇଦେବି ଯେ ହେଉଛି କି ନାହିଁ, ନହେଲେ ଆଉ ରିଟର୍ନ କରିବାର ଅଛି। ତ ତାର ବାର୍ଥଡେ ତ ଜୁଲାଇ 6ରେ ସାଙ୍ଗମାନେ। ତ ଯଦି ତାକୁ ହେଇଯାଉଛି ଠିକ୍ କଥା, ନହେଲେ ଆଉ ଥରେ ଅର୍ଡ଼ର କରିବାର ଅଛି। ତ ଜୁଲାଇ 6 ଭିତରେ ଆସିଲେ ଭଲ କଥା, ନହେଲେ ଟିକେ ଡେରିରେ ଦେବି ତାକୁ ହେଲା। କାହିଁକି ନା ମୁଁ ଏବେ ସବୁ ଯାହା ବି ସପିଂ କରିଛି ନା ସାଙ୍ଗମାନେ, କ୍ଲୋଭିଆରୁ ମୁଁ କରିଛି ସବୁ ସପିଂ। ତ କ୍ଲୋଭିଆର ଡ୍ରେସ୍ ମେଟେରିଆଲ୍ ତ ମୋତେ ବହୁତ ଭଲ ଲାଗେ, ତ ମଝିରେ ମଝିରେ ତ ମୁଁ ଆଣେ। ଆଉ ଯେବେ ବି ମୁଁ କ୍ଲୋଭିଆର ସପିଂ କରେ, ଆପଣମାନଙ୍କ ସହିତ ସେୟାର କରେ। ଲାଷ୍ଟ ଟାଇମ୍ ମଧ୍ୟ ତ୍ରିଷା ପାଇଁ 5ଟା ଡ୍ରେସ୍ ମଗେଇଥିଲି ଏଇ ମୋତେ ଗତ ମାସରେ ହିଁ, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆପଣମାନେ କେତେ ଜଣ କହିଥିଲେ ଲିଙ୍କ୍ ଦିଅ ବୋଲି, ତ ମୁଁ ଲିଙ୍କ୍ ଦେଇପାରୁନଥିଲି, ସରି, କାରଣ ସେତେବେଳେ ଲିଙ୍କ୍ଟା ମୋ ପାଖରେ ଆଭେଲେବଲ୍ ନଥିଲା। କିନ୍ତୁ ଆଜି ମୁଁ ଯାହା ଯାହା ସବୁ ସପିଂ କରିଛି ସବୁର ଲିଙ୍କ୍ ଦେବି। ଆଉ ଏବେ ମାନେ ବହୁତ ଭଲ ଅଫର୍ ବି ଚାଲିଛି ସାଙ୍ଗମାନେ କ୍ଲୋଭିଆର। ଆପଣମାନେ ଯେଉଁମାନେ ଯେଉଁମାନେ ପସନ୍ଦ ନା, ଫଟାଫଟ ଯାଆନ୍ତୁ, କ୍ଲୋଭିଆରେ ଅଫର୍ ଚାଲିଛି, ମାତ୍ର କିଛି ଦିନ ପାଇଁ ଅଫର୍ଟା ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଅଫର୍ଟା 29 ଜୁନ୍ରୁ ଷ୍ଟାର୍ଟ ହେଲାଣି, 29 ଜୁନ୍ରୁ ଅଛି 16 ଜୁଲାଇ ଯାଏଁ। ତ ଆର ଆନନ୍ଦ ନିଅନ୍ତୁ, ମାନେ ଭରପୁର ଆପଣମାନେ ଧୁମ୍ ସପିଂ କରନ୍ତୁ। ଯେଉଁମାନେ ଯେଉଁମାନେ କ୍ଲୋଭିଆର ବ୍ରାଣ୍ଡ ପସନ୍ଦ କରନ୍ତି, ମୋତେ ତ ବହୁତ ଭଲ ଲାଗେ। ଖାସ୍ କରିକିରି କ୍ଲୋଭିଆର ଲିଙ୍ଗେରୀ, ଆକ୍ଟିଭ ୱେର୍ ଆଉ ନାଇଟ୍ ୱେର୍ ସବୁ ଭଲ ଲାଗେ। ତ ଏତେ ସୁନ୍ଦର ସୁନ୍ଦର ଅଫର୍ ଚାଲିଛି, ଆଉ କ'ଣ କ'ଣ ସବୁ ଅଫର୍ ଅଛି ନା ଏବେ କ୍ଲୋଭିଆରେ, ମୁଁ ଆପଣମାନଙ୍କୁ କହିଦେବି। ତ ସାଙ୍ଗମାନେ, କ୍ଲୋଭିଆର ଚାରିଟା ବ୍ରା ମାତ୍ର ଆପଣମାନଙ୍କୁ ମିଳିପାରିବ 899 ଟଙ୍କାରେ, 899ରେ ଆପଣମାନଙ୍କୁ ମିଳିପାରିବ କ୍ଲୋଭିଆର ଚାରିଟି ବ୍ରା। ତ ଆଉ ଟିକେ ପ୍ରିମିୟମ୍ କ୍ୱାଲିଟିର ଯିବେ ମଧ୍ୟ ବ୍ରା, ତିନିଟା ବ୍ରାକୁ ଆପଣମାନଙ୍କୁ 1099 ଟଙ୍କାରେ ମିଳିପାରିବ। ଆଉ କ୍ଲୋଭିଆର ଫୋର୍ ପେଣ୍ଟିସ୍ ମାତ୍ର ଆପଣଙ୍କୁ ମିଳିପାରିବ 499ରେ, 499 ଟଙ୍କାରେ ମିଳିପାରିବ। ଆଉ ସାଙ୍ଗମାନେ, 299, 299 ଟଙ୍କା ଉପରୁ ଯଦି ଆପଣ ପ୍ରଡ଼କ୍ଟ କିଣୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ସିପିଂ ମିଳିପାରିବ, କୌଣସି ପ୍ରକାର ଆପଣଙ୍କୁ ଡେଲିଭରି ଚାର୍ଜ ଦେବାକୁ ପଡ଼ିବନି। ଆଉ ହଁ, କେବଳ ଫ୍ରି ସିପିଂ ନାହିଁ ସାଙ୍ଗମାନେ, ଆପଣଙ୍କୁ ଯଦି ଡ୍ରେସ୍ ପସନ୍ଦ ହେଲାନି, ମାନେ କ'ଣ ଯଦି ସେଥିରେ ଆଉ କ'ଣ ଖରାପ ବାହାରିଲା, ତାହେଲେ ମଧ୍ୟ ଆପଣଙ୍କୁ ରିଟର୍ନ ପଲିସି ମଧ୍ୟ ଅଛି। ଆଉ ଅର୍ଡ଼ର ପ୍ରୋସେସ୍ରେ 100% ପ୍ରାଇଭେସି ମଧ୍ୟ ଅଛି ସାଙ୍ଗମାନେ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ମୁଁ ଗୋଟେ କୋଡ଼୍ ଦେବି ଆପଣମାନଙ୍କୁ। ଯଦି ମୋ କୋଡ଼୍ ଆପ୍ଲାଏ କରିକି ଆପଣମାନେ କ୍ଲୋଭିଆରୁ କିଛି ବି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ କ୍ଲୋଭିଆର ଏଣ୍ଟାୟାର ପ୍ରଡ଼କ୍ଟ ରେଞ୍ଜ ଉପରେ 50% ଅଫ୍। ତା ସହ ଯଦି ଆପଣ ସ୍କିବିଆରୁ କିଛି ବି ପ୍ରଡ଼କ୍ଟ 799 ଟଙ୍କା ଉପରୁ ଅର୍ଡ଼ର କରନ୍ତି, ତାହେଲେ ଆପଣଙ୍କୁ ଆହୁରି 150 ଟଙ୍କା ଅଫ୍ ମିଳିବ। ମୁଁ ମୋର କୁପନ୍ କୋଡ଼୍କୁ ଏଇଠି ମେନସନ୍ କରିଦେଉଛି ତଳେ, ଆପଣମାନେ ସେଇ କୁପନ୍ କୋଡ଼୍କୁ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କୁ 150 ଟଙ୍କାର ଆହୁରି ଅଫ୍ ମିଳିବ ପ୍ରଡ଼କ୍ଟ ଉପରେ। ଆଉ ମୋର କୁପନ୍ କୋଡ଼୍ଟା ହେଉଛି SCBSAN10। ଏ କୁପନ୍ କୋଡ଼୍ଟା ମୁଁ ମେନସନ୍ ବି କରିଦେଇଛି। ଆଉ ତା ସହିତ ଏବେ ମୁଁ ଯାହା ଯାହା ସବୁ ଅର୍ଡ଼ର କରିଛି, ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟି କରିକିରି, କେଉଁଟା କେତେ ପ୍ରାଇସ୍ ଅଛି ବି ଆପଣମାନଙ୍କୁ ମୁଁ କହିଦେବି। ଆଉ ସ୍କ୍ରିନ୍ରେ ମଧ୍ୟ ମୁଁ ମେନସନ୍ କରିଦେବି, ଆପଣମାନଙ୍କୁ ଆହୁରି ଇଜି ହେବ। ଆଉ ଯେମିତି କହିଲି, ଯଦି କିଛି ବି ଆପଣଙ୍କୁ ଭଲ ଲାଗିଲା କ୍ଲୋଭିଆର, ଆପଣ ସିଧା ଯିବେ, ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି, ଲିଙ୍କ୍କୁ ଯିବେ, ସେ ଲିଙ୍କ୍କୁ ଯାଇକରି ଆପଣମାନେ ଯାହା ବି ଅର୍ଡ଼ର କରିପାରିବେ, 50% ଅଫ୍ ମିଳିବ ସାଙ୍ଗମାନେ। ତ ଆପଣମାନେ ନାଇଟ୍ ୱେର୍ କିଣନ୍ତୁ କିମ୍ବା ଆକ୍ଟିଭ ୱେର୍ କିଣନ୍ତୁ କିମ୍ବା ଲିଙ୍ଗରି କିଣନ୍ତୁ, ଯାହା ବି କିଣନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂ 329 ଟଙ୍କାରୁ ଆପଣଙ୍କୁ ମିଳିପାରିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅଫର୍ର ମଜା ଉଠାନ୍ତୁ ଆଉ ଧୁମ୍ ସପିଂ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ମଧ୍ୟ ଧୁମ୍ ସପିଂ କରିଦେଇଛି। କ'ଣ କ'ଣ ସବୁ ସପିଂ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ତ୍ରିଷା ସେୟାର କରିବ ଆଜି। ତ୍ରିଷା ପାଇଁ ଆଣା ହେଇଛି, ତ ତ୍ରିଷା ପାଇଁ ଆଉ ସିଦ୍ଧି ପାଇଁ ଆଣା ହେଇଛି। ତ ଏ ଦୁଇ ଜଣ ହିଁ ଦେଖିବେ। ଆଉ ସିଦ୍ଧିର ବାର୍ଥଡେ ପାଇଁ ଆସିଛି ଯେ ଆଗରୁ ଆସି ହେଇଛି ପାର୍ସଲଟା। ଆଉ ତ୍ରିଷା ଯେବେ ବି ତା ପାଇଁ ମଗାଏ ନା, ତାର ଗୋଟେ ଯେଉଁ ନାଇଟ୍ ସୁଟ୍ ମଗେଇଥିଲି, ସେଇଟା କ'ଣ ମା, ହେଲୋ କିଟିର, ତାକୁ ବହୁତ ଭଲ ଲାଗିଥିଲା। ତ ତାକୁ ସେମିତି ଆର ପିଙ୍କ କଲର୍ ଗୋଟେ କ'ଣ ବି ଆନିମେସନ୍ର ଗୋଟେ ନାଇଟ୍ ସୁଟ୍ ଦରକାର ଥିଲା। ତ ହ୍ୟାଲୋ କିଟି ଅନଫର୍ଚୁନେଟଲି ନା ନଥିଲା, ଆଭେଲେବଲ୍ ନଥିଲା। ତ ସେଥିପାଇଁ ତା ପାଇଁ ଆଉ ଗୋଟେ ପ୍ରିଣ୍ଟର ମଗେଇଛି, କାଓ ପ୍ରିଣ୍ଟର, ସେଇଟା ବି ବଢ଼ିଆ ଲାଗୁଛି। ତ ଖୁସି ହେଇଯିବ I Hope. ହେଲା, ସେମ୍ ସେମ୍ ଲାଗୁଛି ହ୍ୟାଲୋ କିଟି ଯେମିତି, ସେଇଟା ବି ସେମିତି। ତ ଡ୍ରେସ୍ ବି ଥିଲା, ତ୍ରିଷା ପାଇଁ ବି ଡ୍ରେସ୍ ବି ଅର୍ଡ଼ର କରିଛି, ତା ପାଇଁ ବି ଅର୍ଡ଼ର କରିବାକୁ ଯାଉଥିଲି, କିନ୍ତୁ ଅନୁ ଆଉ ସେ ଦୁଇ ଜଣ ଯାକ କହିଲେ କି ନାଇଁ, ମୋତେ ସେମ୍ ଏକା ଦରକାର, ନାଇଟ୍ ସୁଟ୍ ଏକା ଦରକାର ଗୋଟେ। ତ ମୁଁ ତା ପାଇଁ ସେ ନାଇଟ୍ ସୁଟ୍ ଗୋଟେ ଅର୍ଡ଼ର କରିଦେଇଛି। ଆଉ ହେଲା, ତା ଖୁସିରେ ପିଲାକୁ ଯେମିତି ଖୁସି ସେମିତି ଦେଲେ ଭଲ ଲାଗେ, ଛୋଟ ପିଲାଟା ନା। ତ ସିଏ ବି ଯାଇଛି ବାହାରକୁ, ଡିମାର୍ଟ ଯାଇଛି।
ଆସିଲେ ସିଏ ବି ପିନ୍ଧିକି ଦେଖିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି ମୁଁ ବାର୍ଥଡେ ଗିଫ୍ଟରେ। ହେଲା, ବାର୍ଥଡେ ଗିଫ୍ଟ ଆଉ ଝିଅ ପାଇଁ ଗିଫ୍ଟ। ଆଉ କ୍ଲୋଭିଆର ପ୍ୟାକେଜିଂଟା ବହୁତ ଭଲ ଲାଗେ। ବାର୍ଥଡେ ପାଇଁ ଏମିତି ଦେବାକୁ ଗିଫ୍ଟ ବି ସୁନ୍ଦର ଲାଗେ। ତ ମୁଁ ଏ କଭରରେ ହିଁ ତ୍ରିଷାକୁ ଦେବି, ଏ ସିଦ୍ଧିକି ଦେବି ବାର୍ଥଡେ ଗିଫ୍ଟଟା। କୁପନ୍ ସବୁ ଲାଷ୍ଟ ଟାଇମ୍ ବି ଦେଇଥିଲା କେତେ ସାରା କୁପନ୍ ସବୁ। ତାଙ୍କର ଅଫ୍ ଚାଲିଛି ନା। ତ ସବୁ ଯାହା ଯାହା ଆସିଛି ପିନ୍ଧିକି ଗୋଟେ ଗୋଟେ ଆଣିକି ଦେଖେଇଦେବ। ଆଉ ପ୍ରାଇସ୍ ମଧ୍ୟ ମୁଁ ସାଇଡ଼୍ରେ ମେନସନ୍ କରିଦେବି। ଏଇଟା ଗୋଟେ ପ୍ୟାଣ୍ଟ ମଗେଇଛି, ଏଇଟା ଗୋଟେ ଜ୍ୟାକେଟ୍ଟେ, ଏଇଟା ସିଦ୍ଧି ପାଇଁ ମଗେଇଛି। ବଢ଼ିଆ ଲାଗୁଛି ନାଇଁ? ତାକୁ ଏତେ ପସନ୍ଦ ଥିଲା, ତ ସିଏ ହିଁ ଚଏସ୍ କରିଥିଲା କାର୍ଟରୁ। ଅନୁ ଆଉ ମୁଁ ସବୁ ମିଶିକି ଚଏସ୍ କରିଥିଲୁ। ତ ତାକୁ ହେଉଛି କି ନାହିଁ, ବାସ୍ ହେଇଗଲେ ପିଲାଟା ଖୁସି ହେଇଯିବ, ନହେଲେ ଆଉଥରେ ଫେରେଇବାକୁ ପଡ଼ିବ, ମନ ଦୁଃଖ କରିବ ଆଉଥରେ। ହଉ, ତ୍ରିଷା ପିନ୍ଧିକି ଆସିବ ସବୁ। ସିଦ୍ଧି ପାଇଁ ଯାହା ସିଦ୍ଧିଟା ରଖିଦେଇଥା ଏଇଠି, ସିଦ୍ଧି ଆସିଲେ ପିନ୍ଧିବ। ବାର୍ଥଡେ ଆଗରୁ ତାକୁ ଗିଫ୍ଟ ମିଳିଯିବ। ଏଇଟା ଯା, ଏବେ ତୁ ପିନ୍ଧିକି ଆସେ। ଏବେ ତ୍ରିଷା ପିନ୍ଧିକି ଆସିବ। ଆଉ ତ ଏତିକି ସବୁ ଆସିଛି କ୍ଲୋବିଆରୁ। ଏବେ ଝିଅ ଯାଇକି ଗୋଟେ ଗୋଟେ ପିନ୍ଧିକି ଦେଖେଇବ କ'ଣ କ'ଣ ସବୁ ମଗେଇଛି। ଯା। ତ ଦେଖନ୍ତୁ, ଏଇଟା ରହିଲା ଜ୍ୟାକେଟ୍ଟା କ୍ଲୋଭିଆରୁ ଯେଉଁ ମଗେଇଥିଲା, ବ୍ଲାକ୍ କଲର୍ ଜ୍ୟାକେଟ୍ଟା। ପୁରା ଫୁଲ୍ ସ୍ଲିଭ୍ସ ଅଛି ଜ୍ୟାକେଟ୍ରେ ଆଉ ପୁରା ହାଇ ନେକ୍ ଦେଇଛି। ଏଇଟା ରହିଲା ଜିପ୍। ଜିପ୍ ଆପଣ ଲଗେଇ ବି ପାରିବେ, ଖୋଲା ବି କରିପାରିବେ, ଆପଣ ଯେମିତି କମ୍ଫର୍ଟ ସେମିତି କରିବେ। ଆଉ ଝିଅ ଏବେ ଜିପ୍ ଲଗେଇକି ଦେଖେଇବ। ତ ଯେଉଁ ସାଇଜ୍ରେ ମଧ୍ୟ ଆପଣ ଚାହିଁବେ, ଆପଣ ଅର୍ଡ଼ର କରିପାରିବେ, ସବୁ ସାଇଜ୍ ଆଭେଲେବଲ୍ ଅଛି। ତ ଏ ଜ୍ୟାକେଟ୍ଟିର ପ୍ରାଇସ୍ ହେଉଛି 749। ଦୁଇଟା ପକେଟ୍ ବି ଦେଇଛି, ମୋବାଇଲ ଆପଣ ରଖିପାରିବେ କିମ୍ବା ପକେଟ୍ରେ ଏମିତି ହାତ ବି ଦେଇକି ରଖିପାରିବେ, ଯାଇପାରିବେ, ଚାଲିପାରିବେ। ବାଙ୍ଗାଲୋରରେ ତ ସେମିତିରେ ଥଣ୍ଡା ଟାଇମ୍। ତ ଏଇଟା ଝିଅକୁ ପସନ୍ଦ ଆସିଲା, ତ ଝିଅ ଏଇଟା ଅର୍ଡ଼ର କରିଛି। ଆଉ ପୁଣି ମାନେ ଜିପ୍ଟା ପୁରା ନେକ୍ ଯାଏଁ ବି ଅଛି, ଦେଖୁଛନ୍ତି ନା? ଷ୍ଟାଇଲିସ୍ ଲାଗୁଛି ପୁରା। ଆଉ ଏ ରହିଲା ଟ୍ରାକ୍ ପ୍ୟାଣ୍ଟଟା। ତ ଏଇଟା ଦେଖନ୍ତୁ, ଏଇଟା ହାଇ ୱେଷ୍ଟର। ତ ଏଇଟା ଲେଖିଛି ସିଏ ମଷ୍ଟର୍ଡ ୟେଲୋ କଲର୍ ବୋଲି, ହାଇ ରାଇଜ୍ ଟ୍ରାକ୍ ପ୍ୟାଣ୍ଟ। ତ ପ୍ୟାଣ୍ଟରେ ପକେଟ୍ ଦୁଇଟା ବି ଅଛି। ହଁ, ଡିପ୍ ମଧ୍ୟ ପକେଟ୍ ଅଛି। ମୋବାଇଲ କ୍ୟାରି କରିପାରିବେ, ପର୍ସ କ୍ୟାରି କରିପାରିବେ। ଷ୍ଟାଇଲିସ୍ ବି ଲାଗୁଛି। କୌଣସି ବି ଟପ୍ ସହିତ ଆପଣ ତାକୁ କ୍ୟାରି କରିପାରିବେ।
ଆଉ ଏ ଟ୍ରାକ୍ ପ୍ୟାଣ୍ଟର ପ୍ରାଇସ୍ ହେଉଛି 567, 567 ଟଙ୍କା।
ତ ଇଏ ଗୋଟେ ରହିଲା ଆଉ ଗୋଟେ ଡ୍ରେସ୍ ୟେଲୋ କଲର୍ର। ୟେଲୋ କଲର୍କୁ ଫ୍ଲାୱାର ଫ୍ଲାୱାର ଡିଜାଇନ୍ ହେଇଛି ରେଡ଼୍ କଲର୍ର। ଏ ସ୍ଲିଭ୍ସଟା ତାର ଏମିତି ଦେଇଛି, ଟିକେ ଫୁଲକା ଫୁଲକା ସ୍ଲିଭ୍ସଟା କମ୍ଫର୍ଟେବୁଲ୍ ଲାଗିବ। ତ ଏଇଟା ଭି ନେକ୍ର। ଆଉ ଏଇଠି ମଧ୍ୟ ଦୁଇଟା ପକେଟ୍ ଦେଇଛି। କ୍ଲୋଭିଆର ସବୁ ଡ୍ରେସ୍ରେ ପକେଟ୍ ଅଛି ମୋବାଇଲ ରଖିବା ପାଇଁ। ସେ ପୁରା ଫୁଲ୍ ଦେଇଦେଇଛି ସେ ମୋବାଇଲ, ପର୍ସ କିଛି ବି କ୍ୟାରି କରିବା ପାଇଁ ବାହାରକୁ ଯାଉଛନ୍ତି ମାନେ। ଭଲ ଲାଗୁଛି ଏଇଟା ମଧ୍ୟ। ତ ଏଇ ଡ୍ରେସଟାର ପ୍ରାଇସ୍ ଅଛି 668, 668 ଟଙ୍କା। ତ ଏଇଟା ଆଉ ଗୋଟେ ଡ୍ରେସ୍ ମଗେଇଥିଲା ଝିଅ। ଏଇଟା ବ୍ଲାକ୍ କଲର୍ର, ବ୍ଲାକ୍ କଲର୍କୁ ଏମିତି ଷ୍ଟାର୍ ଷ୍ଟାର୍ ସବୁ ପ୍ରିଣ୍ଟ ଅଛି। ଆଉ ଏଇଟା ଫ୍ରକ୍ଟାରେ ହୁଡ଼ି ବି ଅଛି। ବହୁତ କ୍ୟୁଟ୍ ଲାଗୁଛି ଏଇଟାରେ। ତ ଏ ଫ୍ରକ୍ଟାର ସ୍ଲିଭ୍ସ ଏଲ୍ବୋ ଯାଏଁ ଅଛି। ଏଇଟା ୱିଣ୍ଟର କଲେକ୍ସନରେ ମସ୍ତ ଲାଗିବ। ତ ଏଇଟା ଏମିତି ଖାଲି ଡିଜାଇନ୍ ଦେଇଛି, ଏଇଟା କିଛି ବି ବଟମ୍ ନାହିଁ, ଖାଲି ଜଷ୍ଟ ଡିଜାଇନଟା ଏମିତି ଅଛି। ଆଉ ଦୁଇଟା ପକେଟ୍ ଦେଇଛି। ପକେଟ୍ ତ କ୍ଲୋଭିଆରେ ନିଶ୍ଚୟ ଦେବ, ପର୍ସ ଆଉ ମୋବାଇଲ ଏମିତି କ'ଣ ରଖିବା ପାଇଁ। ନହେଲେ କିଛି କାମ ନାହିଁ ବୋଲେ ପକେଟ୍ରେ ହାତ ଦୁଇଟା ମାରିକି ବୁଲିବ।
ତ ଏ ଫ୍ରକ୍ଟିର ପ୍ରାଇସ୍ ହେଉଛି 429, 429 ଟଙ୍କା। ଆଉ ଚାହିଁଲେ ଆପଣ ହୁଡ଼ି ମଧ୍ୟ କାଢ଼ିପାରିବେ। ଥଣ୍ଡା ଲାଗିଲେ ହୁଡ଼ି ଦେବେ, ନହେଲେ ଏମିତି କାଢ଼ିକିରି ମଧ୍ୟ ଆପଣ ଫ୍ରକ୍ଟାକୁ ପିନ୍ଧିପାରିବେ। ତ ସାଙ୍ଗମାନେ, ବାର୍ଥଡେ ଗାର୍ଲ ଆସିଗଲା। ବାର୍ଥଡେ ଗାର୍ଲ ତ ଜୁଲାଇ 6ରେ ବାର୍ଥଡେ, କିନ୍ତୁ ତା ପାଇଁ ଆଗରୁ ଗିଫ୍ଟ ପଳେଇ ଆସିଥିଲା ଆଉ ନାଇଁ କି ଆଣ୍ଟି ଅର୍ଡ଼ର କରିଦେଇଥିଲେ। ଆଉ ବାର୍ଥଡେ ଗୋଟେ ଦିନ ଏପଟ ସେପଟ ହେଇଗଲେ ତାର ଗିଫ୍ଟଟା ଯିବନି, ତ ଆଗରୁ ଏକା ତାକୁ ଆଡ଼ଭାନ୍ସ ଗିଫ୍ଟ ବି ମିଳିଗଲାଣି। ସିଦ୍ଧିର କ'ଣ ପସନ୍ଦ? ସିଦ୍ଧି, କ'ଣ ଦରକାର ଥିଲା? क्या चाहिए? अरे, उड़िया समझ रही है ना?
बोलने लग गई आजकल।
बोल रही है, देख।
Night suit.
क्या पसंद है? क्या चाहिए था तुझे?
Night suit.
Night suit कौन सा वाला?
पिंक कलर का।
पिंक कलर का।
Night suit.
Night suit.
Night suit.
देखो, पसंद आया क्या सिद्धि को?
देखो, दिखाओ, क्या बोल रहे, देखो।
देखो, पसंद आया क्या?
सुंदर है।
हाँ, सुंदर है।
हाँ।
आपको ऐसा ही चाहिए था?
हाँ।
Thank you बोला आंटी को।
Thank you.
जा, पहन के भी दिखा दे, साइज हो रहा है कि नहीं, नहीं तो वापस करेंगे। जा दीदी के पास, दीदी वो रूम में। ए चिसा, उसको पहना दे। ତା ପାଇଁ ଗୋଟେ ଫ୍ରକ୍ ହିଁ ଅର୍ଡ଼ର କରୁଥିଲି ମୁଁ କ୍ଲୋଭିଆରୁ, କିନ୍ତୁ ତାକୁ ତ ନାଇଟ୍ ସୁଟ୍ ହିଁ ପସନ୍ଦ। ନାଇଁ, ମୋତେ ନାଇଟ୍ ସୁଟ୍ ହିଁ ଦରକାର, ନାଇଟ୍ ସୁଟ୍ ହିଁ ଦରକାର। ଦିଦି ପରିଆ ପିଙ୍କ କଲର୍, ପିଙ୍କ କଲର୍ର କ'ଣ ବି ତାର ମିଆଁ ହଉ, କ'ଣ ବି କାର୍ଟୁନ୍ କ୍ୟାରେକ୍ଟରର ତ ଥିଲା।
उसको वो ही नाइट सूट ही।
नाइट सूट ही चाहिए। धीरे, इतना भीम की तरह नहीं रे, धीरे धीरे धीरे। आज एकदम।
Slowly slowly.
Slow slow.
हाँ।
वाह, सो क्यूट, अच्छा लग रहा है ना? ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଲମ୍ବା ହେଉଛି ପ୍ୟାଣ୍ଟଟା, ଫୋଲ୍ଡ କରିଦେବ ତଳ ଆଡ଼ୁ, କିନ୍ତୁ ତାକୁ ତ ଏଇଟା ଦରକାର ଥିଲା। କ୍ଲୋଭିଆର ତ ସବୁ ମାନେ ଏଜ୍ ବି ରହେ ନା, ଏତିକି ଏଜ୍ରୁ ଏତିକି ଏଜ୍ ନେଇପାରିବେ ବୋଲି। କିନ୍ତୁ ଉପର ପୁରା ଟପ୍ଟା ଏକଦମ ଫିଟ୍।
एकदम परफेक्ट।
हाँ, परफेक्ट फिटिंग आ रहा है। नीचे से बस फोल्ड कर देंगे तो हो जाएगा एक पूरा साइज हो रहा है इसका, मस्त लग रहा है।
आराम से हो जाएगा।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ସିଦ୍ଧିର ବାର୍ଥଡେ ଗିଫ୍ଟ। ସିଦ୍ଧୁକୁ ପସନ୍ଦ ଆସିଲା କି ଦରକାର ନାହିଁ। ମିଆଉ नहीं, ଏଇଟା ତାର କାଉ। काऊ भी सिद्धि को बहुत पसंद है ना?
हाँ।
बच्चों का।
नहीं, अच्छा लग रहा है।
अच्छा लगे। ସ୍ଲିଭ୍ସଟା ହାଫ୍ ସ୍ଲିଭ୍ସ ଅଛି। ଆଉ ଏଇଟା ନେକ୍ଟା କଲର୍ ନେକ୍, କଲର୍ ଅଛି ନେକ୍ରେ। ଆଉ ଏଇଟା ପାଇଜାମାଟା ତାର ଫୁଲ୍ ପାଇଜାମା, ଫୁଲ୍ ଲେନ୍ଥର। ଆଉ ସାଙ୍ଗମାନେ, ଆର ପ୍ରାଇସ୍ ହେଉଛି 868, 868 ଟଙ୍କା। ତ ମୁଁ ଲିଙ୍କ୍ ଦେଇଦେବି, ଯାହାକୁ ଯାହାକୁ ଯେଉଁ ଡ୍ରେସ୍ଟା ପସନ୍ଦ ଆସିଲା, ନାଇଟ୍ ୱେର୍ ହଉ କିମ୍ବା ଆକ୍ଟିଭ୍ ୱେର୍ ହଉ କିମ୍ବା ଫ୍ରକ୍ ହଉ, ଆପଣମାନେ ଲିଙ୍କ୍କୁ ଯାଆନ୍ତୁ ଆଉ ମଗାନ୍ତୁ। ଆଉ ପୁରା ଏବେର ଯେଉଁ ଅଫର୍ର ପୁରା ଭରପୁର ଆନନ୍ଦ ଉଠାନ୍ତୁ ଆଉ ଭରପୁର ସପିଂ କରନ୍ତୁ। ଆଉ ସୋ ସିଦ୍ଧିର ବାର୍ଥଡେ ଗିଫ୍ଟ କେମିତି ଲାଗିଲା କହିବେ। ତାର ବାର୍ଥଡେ ଆଗରୁ ତାକୁ ଗିଫ୍ଟ ମିଳିଗଲା। ହ୍ୟାପି ସିଦ୍ଧୁ? ସିଦ୍ଧୁ, ଆମେ କାଲି ପ୍ରାଙ୍କ କରିଦେଇଥିଲୁ ଯେ ଆସିବନି, ତାତେ ଅଲଗା କ'ଣ ଦେଇଦେବୁ। ନାଇଁ, ସିଦ୍ଧୁ का मुँह पूरा मुँह इतना हो गया था, आज ही आ गया। कल ही बोल रहे थे इवनिंग को हम लोग।
पसंद आया सिद्धू?
हाँ।
You like it?
Yeah.
Okay. ଆଉ ଏବେ ଯେମିତି କହିଲି, ସେଲ୍ ଚାଲିଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଲିଙ୍କକୁ ଆଉ ସେଇଠୁ ପରଚେଜ୍ କରନ୍ତୁ ଆଉ ଅଫର୍ ପାଆନ୍ତୁ ଖୁବ୍ ସାରା। ଠିକ୍ ଅଛି। ଆଉ ସିଦ୍ଧିର ବାର୍ଥଡେ ଗିଫ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ।
ବାଏ।
ବାଏ। ହ୍ୟାପି ସିଦ୍ଧୁ?
हाँ।
ସିଦ୍ଧୁର ହ୍ୟାପି ହ୍ୟାପି। ତ ସାଙ୍ଗମାନେ, ସିଦ୍ଧୁକୁ ଭରି ଭରିକିରି ବାର୍ଥଡେ ୱିଶ୍ କରିଦିଅନ୍ତୁ। ହ୍ୟାପି ବାର୍ଥଡେ ସିଦ୍ଧି କହିଦିଅନ୍ତୁ। ସିଦ୍ଧିର ବାର୍ଥଡେ, ହ୍ୟାପି ବାର୍ଥଡେ ସିଦ୍ଧି ହେଲା। ଆଉ ତାକୁ ଆଶୀର୍ବାଦ କରନ୍ତୁ, ସିଏ କ'ଣ ଯେ ସ୍ୱାସ୍ଥ୍ୟବାନ ହେବ, ବିଦ୍ୟାବାନ ହେବ। विद्यावान मतलब क्या समझ में आ रहा है?
हाँ।
क्या?
विद्या मतलब विद्या।
विद्या समझ में आ रहा है। ବିଦ୍ୟାବାନ ହେବ, ସ୍ୱାସ୍ଥ୍ୟବାନ ହେବ, ବୁଦ୍ଧିମାନ ହେବ, ସବୁ ହବ ନାଇଁ?
हम्म।
ଓକେ, ନମସ୍କାର बोल दो।
नमस्कार।
ନମସ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, good evening, happy happy evening. ଆଉ ଯେମିତି ଦେଖୁଛନ୍ତି ମୁଁ କିଚେନରେ, ଆଉ କିଚେନ୍ ମାନେ କ'ଣ, ଇଭିନିଂ ଚାଟା ବନୁଛି। ତ ସିଲି ଉଠି ସାରିଲେଣି ଆଉ ବ୍ରସ୍ କରୁଛନ୍ତି ଏବେ। ସେଥିପାଇଁ ଚା ଟିକେ ହେଲେ ନିଦଟା ଭାଙ୍ଗିଯିବ ଟିକେ। ଆମେ ନାପ୍ ନେଇଯାଇଥିଲୁ ଦୁଇ ଜଣ ଯାକ, ଦୁଇ ଜଣ କ'ଣ, ପୁରା ଫ୍ୟାମିଲି। ଆମେ ଏବେ ଟିକେ ଲଞ୍ଚ ପରେ ନ୍ୟାପ୍ ନେଇଯାଇଥିଲୁ। ତ ସାଙ୍ଗମାନେ, ଟେଷ୍ଟି ଟେଷ୍ଟି ଚା ବନେଇବାକୁ ହେଲେ ତାହିଁରେ ଅଦା ପଡ଼ିବାଟା ବାଧ୍ୟ। ସିଲି ବିନା ଅଦାରେ ଚା ପିଇବାର ନାହିଁ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ରେଡ୍ ଲେବଲ୍ ଟି। ମୁଁ ଏମିତି ମାପରେ ନେଇଯାଉଛି, ଚାମଚା ଫାମଚା ଦରକାର ନାହିଁ ମୋତେ। ଡାଇରେକ୍ଟ ମୋର ଗୋଟେ ହିସାବ ଅଛି। ସୁଗର ମଧ୍ୟ ଏମିତି ନେଇଯାଉଛି ମୁଁ। ଏ ରହିଲା ଅଦା।
ଆଉ ଗୋଟେ ସିକ୍ରେଟ୍ ପକେଇବା, ଟେଷ୍ଟି ମାନେ କ'ଣ ଯେ ଆଜିର ସ୍ପେଶାଲ ଗୋଟେ ଅଳେଇଚ କୁଟି ନା। ଚା ହେଇଗଲାଣି ରେଡ଼ି ଏବେ ଚା।
I am be ready.
You are ready? ତମେ ତ ଏବେ ରେଡ଼ି।
ଚା ରେଡ଼ି, ମୁଁ ବି ରେଡ଼ି।
ତମେ ଏବେ ରେଡ଼ି ହେ?
ବର୍ଷା ହେଲାଣି, ବ୍ରସ୍ ଫ୍ରସ୍ କରି ମୁଁ ରେଡ଼ି ହେଇଗଲି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs.
ଗୁଡୁ କୋଉ କପ୍ରେ?
ହଁ, ଦେଇଦିଅ।
କଟିଂ।
କଟିଂ ଚା।
ନା ହ୍ୱାଇଟ୍ କପ୍?
ନାଇଁ, ସେଟା ଦେଇଦିଅ। ତ ସମୟ ହେଲାଣି 6ଟା 5 10 10 ହେଲାଣି ସମୟ ହେଲା। ଆଉ କି ଜୋରେ ଗୋଟେ ମେଘ ପବନ ଆସିଲା ଦେଖନ୍ତୁ, ଏତେ ଜୋରେ କଳାହାଣ୍ଡିଆ ମେଘ। ନହେଲେ 6ଟା ଅଧେ 7ଟା ହେଲେ ନା ଏଇଠି ମାନେ ଅନ୍ଧାର ହୁଏ, 7ଟା ପାଖାପାଖି ହେଲେ ଅନ୍ଧାର ହୁଏ, କିନ୍ତୁ ଆଜି 6ଟାରୁ ଏକା ଅନ୍ଧାର, କାରଣ ବର୍ଷା ହେଇଛି ରାଜି। ଆଉ ତ ଏତେ ଜୋର ବର୍ଷା, ଆଜି ଲୁଗା ଶୁଖା ହେଇନି ଆମର। ଆଜି କାଲି କଚା ହେଇକି ଶୁଖା ହେଇଯାଇଥିଲା, ତ ଆଜି ଆଉ କଚା ହେଇନି ଲୁଗା। ଭାବି ଚା ବନେଇଦେଲେଣି, ମୁଁ ଫ୍ରେଶ୍ ହେଉଥିଲି, ବ୍ରସ୍ କରୁଥିଲି। ଆଉ ବାବୁ ତ୍ରିଷା ଦୁଇ ଜଣ ଯାକ ଶୋଇଛନ୍ତି। ମୋର ଚୁଟିଟା ଖସ ପକେଇଛି ଯେ ଖଣ୍ଡିଆ ଚୁଟିରେ ବାହାରିଛି ଏପଟୁ। ବାସ୍, ଏବେ କ୍ୟାଣ୍ଟିନ୍ରୁ କାଲି ସାମାନ ଆସିଥିଲା ସାଙ୍ଗମାନେ, ମୁଁ ଆଉ ତାକୁ ରଖିନି, ସମୟ ହୋଇନଥିଲା। ତ ଏବେ ସେସବୁ ଜିନିଷ ରଖିବି। ଆଉ ତ ଚା ପିଇ ପିଇ ସବୁ ଜିନିଷ କ'ଣ କ'ଣ ଆଣିଛନ୍ତି ଦେଖିବି। କାଲି ଆଣିଛନ୍ତି ହବି ଯେ ମୁଁ ଜିନିଷ ରଖିବି କ'ଣ ଦେଖିନି ମଧ୍ୟ, ଖାଲି କମ୍ପ୍ଲେନ୍ ଡବା ଡବା କାଢ଼ିକିରି ବାହାରେ କାଲି ବାବୁ ପିଇଲା ବୋଲି ଇଭିନିଂ ତାକୁ ଦେଇ ଦେଇଥିଲି। ଆଉ ବାକି ସବୁ ଏମିତି ଥୁଆ ହେଇଛି। ନୂଆ କମ୍ପ୍ଲେନ୍ ଗୋଟେ ଆସିଲା। ବାସ୍, ସବୁ ଦେଖିବି, ସବୁ କ'ଣ କ'ଣ ଆଣିଛନ୍ତି ସଜେଇକି ରଖିବି। ମୋର ଏଇଠି ସବୁ କ୍ୟାଣ୍ଟିନ୍ ସାମାନ ରଖିଦିଏ ମୁଁ, ଯାହା ବି ଆମର କସ୍ମେଟିକ୍ ଯାହା ବି ଆସେ, ସାବୁନ, ପେଷ୍ଟ ଏମିତି। ଆଉ ଧୂପକାଠି ଜାଗାରେ ମହାପ୍ରଭୁଙ୍କର ଧୂପକାଠି ରହିଯାଏ। ଆଉ ଖାଇବା ଜିନିଷ ପେଣ୍ଟ୍ରି ୟୁନିଟ୍ ଯାହାର ତାର ଅଲଗା ହେଇ ପଳେଇବ। ପ୍ରାୟ ମୋଷ୍ଟଲି ଏଇଠି ରହିଯାଏ, କସ୍ମେଟିକ୍ ତ ବେଶୀ ଆସେ ନା, ତ ଏଇଠି ରହିଯାଏ। ବାବୁ ଝିଅ ଶୋଇଛନ୍ତି ରୁମ୍ରେ, ଦୁଇ ଜଣ ଯାକ ଶୋଇଛନ୍ତି। ବର୍ଷା ପବନ ଆସ
କଟିଂ ଚା ହେଇଗଲା।
ତ ହବି ହେଲେ ବନେଇଦେଲେ ଚାଏ।
କଟିଂ ଚା ହେଇଗଲା ଆଜି।
ହଁ, ଭଲ ହେଲା।
ବେଶୀ ସମୟ ବଏଲ୍ କରିଦେଲି।
ହଁ, ଭଲ ହେଲା ସେତିକି ଚା। ମୁଁ ତ ବେଶୀ ଚା ପିଏନି। ଆମର ଖରାବେଳେ ସବୁ ଖିଆପିଆ ହେଇଥିଲା। ଏଠି ସବୁ କ୍ରକରି ଜାଗା ଏଇଟା ଅଛି। ଆଉ ବାକି ଯାହା ବାସନ, କୁକର୍, ଷ୍ଟିଲ୍ ବାସନ, ଆଲୁମିନିୟମ ବାସନ ସବୁ ଏଇଠି ଗଦା କରିଦିଏ ମୁଁ। ଏଇଠି ବାସନ ମଜା ହେଉଛି, ଆଉ ସେଇଠି ମାଜିକି ରଖା ହେଇଯାଉଛି। ସେଇଠି ପୁରା ଶୁଖିଗଲା ପରେ ସେ କାଲି ଆସିଲେ ସେ ହିଁ ସେଟିଂ କରିଦିଅନ୍ତି ଡ୍ରରେ ସବୁ। ହାଉସ୍ ହେଲ୍ପର୍ ଯିଏ ମୋର, ଏ ବାସନ ସବୁ ମାଜିକି ଆଉ ରଖିବେ ସେଇଠି। ଆଉ ଏସବୁ ଏଇଠି ଗ୍ଲାସ୍ ଆଇଟମ୍ ଆଉ କପ୍, ପ୍ଲେଟ୍, ଏମିତି କ୍ରକରି ସବୁ ଏଇଠି ରହିଯାଏ। ଆଉ ତ ଏବେ ବନେଇଦେଲି ଚା। ଆଉ thank you so much. ତ କ୍ୟାଣ୍ଟିନ୍ ଜିନିଷ ସବୁ ଅଛି, ତାକୁ ଏବେ ସାଇଜ୍ କରି ରଖିବି। ତ ମୋର ଗୋଟେ କଲ୍ ଆସିଥିଲା ଆଉ ପାର୍ସଲ୍ ଗୋଟେ ଆସିଛି, ତ କଲ୍ ଆସିଥିଲା। କେମିତି ଦେଖୁଛନ୍ତି?
ହଁ।
95।
Okay.
Okay, ହଁ, thank you. କ'ଣ ଆସିଛି ଅନପ୍ୟାକିଂ କଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ରାଝିଲା ଜୋରେ ବର୍ଷା। କହୁଥିଲି ନା ବର୍ଷି ଦେବ ବୋଲି, ଏତେ ଜୋରେ ବର୍ଷା ଆସିଥିଲା, ଜୋରେ ଏখাନେ ରାଝିଲା, ଛେଚି କୋଚାରିକି ରାଝୁଛି ବର୍ଷା। କ'ଣ କ'ଣ ଆଣିଛନ୍ତି ହବି କାଢ଼ିଦେବେ ବାହାରକୁ।
ଗୁଲାବୀ ଗୁଲାବୀ।
ଗୁଲାବୀ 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 ଗୁଲାବୀ।
କ'ଣ ସାଣ୍ଡାଲ, ଲାଭେଣ୍ଡର, ରୋଜ, ଜାସ୍ମିନ୍।
ଆସିଛି। ଧୂପକାଠି। ଜସ୍ମିନ୍, ଚାରି ପ୍ରକାରର।
ସାଙ୍ଗମାନେ, ଆମେ ଆଣିଲେ ଏମିତି ମାନେ କ'ଣ ଯେ ବଣ୍ଡଲ ବଣ୍ଡଲ ନା କ'ଣ?
ବଲ୍କ ବଲ୍କ ଆଉ କେତେ ଦିନ ପଳଉଛି ଧୂପକାଠିଟା।
ଧୂପକାଠି ତ ବହୁତ ଖର୍ଚ୍ଚ ନା।
ବଣ୍ଡଲ ଆଣିଦେଲେ କେତେ ଦିନ ପଳଉଛି।
ଏଇଟା କ'ଣ ଥିଲି?
ଜ୍ୟୋତି ଜ୍ୟୋତି।
ସାଇ ଜ୍ୟୋତି।
ଆଚ୍ଛା, ସାଇ ଜ୍ୟୋତି।
ହେଲା, ଏଇଟା ମୋତେ ଗୋଟେ ବଣ୍ଡଲ।
ବଣ୍ଡଲ।
ହେଲା, ଆଉ ଦୁଇଟା ବଣ୍ଡଲ ଥିଲା, ସେଥିପାଇଁ ଆଣିଲିନି।
ଆଉ କେତେ ଅଛି?
ହଁ, ସେଇଟା ପୁରା କନଫ୍ୟୁଜରେ ଆଣିଲି ଆକ୍ଚୁଆଲି।
ଦି ତିନିଟା ବଣ୍ଡଲ। ହଁ, ଥାଉ।
ତାପରେ ଏଇଟା ଗୋଟେ ମଧ୍ୟ ଥିଲା କି ଏଇଟା?
ଟିସୁ। ହଁ, ଟିସୁ ଅଛି ତିନି ଚାରିଟା ଟିସୁ ତ ଦରକାର ପଡ଼ୁଛି ଆଉ।
ଏଇଟା ବଢ଼ିଆ ମୋତେ ଲାଗୁଛି, ଆଉ ପ୍ୟାକିଂଟା ଭଲ ଦିଶିଲା।
ଗୋଟେ ଏକା ଆଣିଥିଲ କି?
ଗୋଟେ ଆଣିଲି।
ଗୋଟେ କମେଇ ଆଣିଥିଲ?
ଆଁ?
ଆଣିଲେ ଦୁଇ ଚାରିଟା ଆଣି ଦେଇଥାନ୍ତ।
ଥିବ ବୋଲି ମୋତେ ଲାଗିଲା।
ଆଣିଲ ଯଦି ଦୁଇ ତିନିଟା ଆଣି ଦେଇଥାନ୍ତ, ନହେଲେ ନାହିଁ।
ହାର୍ପିକ୍ ଗୋଟେ ଆଣିଛି।
ହାର୍ପିକ୍ ଜେଇ ଆଣିଛ ଯେ ଆଉ ରେଡ଼ିଟା ଆଣିନ, ବେସିନ୍ ଫେସିନ୍ କ୍ଲିନ୍ କରିବାଟା?
ହଁ, ରେଡ଼ିଟା ରେଡ଼ି ସରିଯାଇଥିଲା କି ହେଲେ?
ହୁଁ, ଗୋଟେ ଅଛି। ବେସିନ୍ ପାଇଁ ମୁଁ ଅଲଗା ଅଲଗା ରୁମ୍ ରଖିଦେଉଛି ତ ଯାହା ତୁ ତାର।
ନିଅ, ପେପ୍ସୋଡେଣ୍ଟ ଦୁଇଟା ଅଛି।
ହୁଁ।
ଡବଲ ଜୁମ୍ବୋ ପ୍ୟାକ୍। ତମକୁ ପ୍ରାୟ ହ୍ୱାଇଟ୍ ଏକା ଭଲ ପସନ୍ଦ ନା?
ଝିଅର ବାଥରୁମ୍ରେ ସରିଯାଇଛି। ଡାବଲା ନହେଲେ ହ୍ୱାଇଟ୍। ଏଇଟା ନା ମୋତେ କୋଲଗେଟ୍ ଆର ବେଶୀ ପସନ୍ଦ।
କୋଲଗେଟ୍ ନା? କୋଲଗେଟ୍ ନଥିଲା କାଲି, କୋଲଗେଟ୍ର ସେ କ'ଣ ସଲ୍ଟ ଥିଲା ଆଉ
କୋଲଗେଟ୍ର ହ୍ୱାଇଟ୍। ସଲ୍ଟ, ନମକ, ମିର୍ଚି ପାଉଡ଼ର। ଆଉ କେତେ ଦିନ ପରେ ଚିକେନ୍ ମଟନ୍ ବାହାରି ପଡ଼ିବ ମୋତେ।
ଆଉ ଏଇଟା ଗୋଟେ ଆଣିଛି।
ଏଇଟା ମୋତେ ବିଲକୁଲ ପସନ୍ଦ ନାହିଁ। ଏଇଟା କାହିଁ ଆଣିଛ ଏଇଟା ତମେ? ସେୟା କ'ଣ
ଟେଷ୍ଟ କରିବାକୁ ନିଅ। ଆଉ ତୁମର ଫେଭରେଟ୍ ଗୋଟେ ଆଣିଛି।
ଲାଇଜଲ୍।
ଲାଇଜଲ୍ ଥିଲା କି?
ଲାଇଜଲ୍ ଅଛି କେତେ, ଗୋଟେ ଦୁଇଟା ଥିବ।
ଆଉ ଘିଅ ଘିଅ ବୋଲି ଘୋଷି ହେଉଥିଲ।
ହଁ, ଘିଅ ସରିଯାଇଥିଲା, ଭଲ ହେଇଛି ଘିଅ।
ବଢ଼ିଆ। ଘିଅ ଡବା ହିଁ ନ ଆଣିଲେ ମୋତେ ଘିଅ ଆଣିଲା ଭଳିଆ ଲାଗୁନି ଆକ୍ଚୁଆଲି। ତମକୁ ହେଲେ ସେମିତି ଲାଗୁଛି କି ନା ନାଇଁ ତମକୁ?
ନ ଯୋଉଟା ଚଳିବ।
ମୋତେ ଟିଣ ଡବା ଦେଖିଲେ ମାନେ କ'ଣ ଯେ
ଘିଅ ଆଗ କାଳ କଥା ମନେ ପଡ଼ୁଛି।
ଏଇଟା ଆକ୍ଚୁଆଲି ଘିଅ ଡବା ଜାଣିଛ ନା ନାହିଁ?
ହୁଁ।
ନ୍ୟୁଟ୍ରାଲାଇଟ୍।
ତରକାରୀ ଘିଅ ସରିଯାଇଥିଲା।
ଆଉ ଅଛି ତମ ପାଇଁ ମଞ୍ଚିଂ ପାଇଁ ପିନଟ୍,
ବେଶୀ କିଛି ଆଣା ହେଇନି କାରଣ ଅଛି ଜିନିଷ।
ତମ ପିନଟ୍।
ପିନଟ୍।
ଆଉ ଗୋଟେ ତମର ଫେଭରେଟ୍ କ'ଣ ଗୋଟେ ହେଇଛି ତମର କି? ହଁ, ଏଇ ସୁପ୍ ଥିଲା ଆଜି ବନେଇଦେଲା ହବ। ଗୋଟେ ଥିଲା, ଆଉ ଗୋଟେ ଆଣିଦେଲି, ବୁଝିଲ? Hot and sour soup.
ଗୋଟେ ଅଛି ଆଉ ବନେଇଦେବା। ଏଇଟା ଆଳୁ ଭୁଜି।
ଆଲୁ ଭୁଜିଆ ଝିଅର ପସନ୍ଦ। ଚଟପଟା ଚନା ଦାଲ।
ଚନା ଡାଲ।
ନବରତ୍ନ ମିକ୍ସଚର। ତାପରେ ଆସିଲା ହଟ୍ ଗାର୍ଲିକ୍।
Hot garlic.
ତାପରେ ଗୋଟେ ଏଇଟା କ'ଣ?
ଏଇଟା ବ୍ରସଟା।
ବ୍ରସଟେ, କ୍ଲଥ୍ ବ୍ରସ୍ ଗାଲା କମ୍ପାନୀର। ଏଇଟା ଡିଟରଜେଣ୍ଟ ଗୋଟେ ଗୋଟେ ଆଣିଛି
ଅଛି ତ, ଅଛି ତ, ଆଣିଦେଲେ ଯାଇଥିଲେ ତ ଧରିକି ପଳେଇଲେ ଆଉ।
ହେଲା। ତାପରେ ଏଇଟା ଆସିଥିଲା 10ଟା ସାଙ୍ଗମାନେ। ହଁ, ଆର ପ୍ୟାକେଜିଂଟା ବଢ଼ିଆ ଲାଗୁଛି ମୋତେ, ୟେଲୋ ୟେଲୋ। ଏତିକି ଆସିଛି ହେଲା। ଆରେ ମେନ୍ ଆଇଟମ୍ ହେଲା ଘିଅ।
ଗୁଆ ଘିଅ, ଗୁଆ ଘିଅ।
ବର୍ଷା ଦିନ ଆଇଲାଣି ନା, ପତା କରିବାକୁ।
ବାସ୍, ଘିଅ ସରିଯାଇଥିଲା, ଭଲ ହେଲା ଘିଅ ପଳେଇଲା। ବାସ୍ ଏତିକା ଜିନିଷ, ବେଶୀ କିଛି ଜିନିଷ ଅଣା ହେଇନି। ସବୁ ଥିଲା। ହବି ଯାଇଥିଲେ ଟିକେ ଏମିତି ବୁଲିକିରି ପଳେଇ ଆଇଲେ ଦେଖିକିରି, ଆଉ କ'ଣ କ'ଣ ଟିକେ ଆଣିବା ପାଇଁ ପେଷ୍ଟ ବଗେରା। ବାସ୍ ଏତିକି ଏକା ଆସିଛି। ଏତିକି ସାଇଜିକି ରଖିଦେବି।
ମୁଁ ଘିଅ ଆଣିବା ପାଇଁ ଯାଇଥିଲି ମେନ୍।
ଘିଅ ମେନ୍ ଯାଇଥିଲେ ସତରେ, ଘିଅ ତା ବାହାରେ ବେଶୀ ରେଟ୍। ମୁଁ କହିଲି ଘିଅ ଆଣିଦିଅ ବୋଲି। ଘିଅ ଟିକେ ଆଉ ମଞ୍ଚିଂ ପାଇଁ କ'ଣ ଟିକେ ସାମାନ। ବିସ୍କେଟ୍ କିଛି ନଥିଲା କି? ବିସ୍କେଟ୍ ଆଣିଲନି?
ବିସ୍କେଟ୍ ସେ ଡାଇଜେଷ୍ଟିଭ୍ ଖାଲି ଥିଲା।
ହଁ, ସେଇଟା ଟିକେ ଖାଇବା ଭଲ ଲାଗିଲାନି।
ଆଉ ସେ ୟୁନିବିକ୍ର ଥିଲା।
ନା, ସେଇଟା ହେଲେ ଖାଉନି।
ୟୁନିବିକ୍ର ମୋତେ ପସନ୍ଦ ହେବନି।
ପିଲାମାନେ ଖାଉନାହାନ୍ତି ୟୁନିବିକ୍ର, ମୋତେ ବି ପସନ୍ଦ ଲାଗୁନି।
ହଁ,
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, bye bye Gudu.
Bye ବାଏ।
Bye bye ସାଙ୍ଗମାନେ, ବାଏ ବାଏ।
ଏବେ।